ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ଧନୀ ଓ ଦରିଦ୍ର ହେବା ଉପାୟ ଏହିଭଳି କହିଛନ୍ତି। ପ୍ରତ୍ୟେକ ମଣିଷ ଭିତରେ ଧନୀ ଓ ଦରିଦ୍ର ହେବାର କିଛି ଲକ୍ଷଣ ଦେଖାଯାଏ। ନାରୀ ହେଉ ବା ପୁରୁଷ ହେଉ ବା କିଛି ଲକ୍ଷଣ ଦେଖିବାକୁ ମିଳେ। ପ୍ରତ୍ୟେକ ମଣିଷ ଦେହରେ ଓ ଶରୀର ଭିତରେ ଏମିତି କିଛି ଦାଗ, ଚିହ୍ନ ଓ ଲକ୍ଷଣ ଥାଏ, ଯାହା ଦେଖିଲେ ଆପଣମାନେ ଜାଣିପାରିବେ ଯେ ନିକଟ ଭବିଷ୍ୟତରେ ଆପଣ ନିଶ୍ଚୟ କୋଟିପତି ହୋଇଯିବେ, ପ୍ରଚୁର ପରିମାଣରେ ଟଙ୍କା ଆସିବ ଓ ଧନର ଅଭାବ ଥିଲେ ବହୁତ ଜଲ୍ଦି ଦୂର ହୋଇଯିବ। ସେଇଭଳି ଭାବରେ ଏମିତି କିଛି ଲକ୍ଷଣ ଯାହାକି ଘରୁ ଧନ ଦୂର କରିଦେବ ଓ ଟଙ୍କା ଅଭାବ ଘରକୁ ମାଡ଼ି ବସିବ, ଘରୁ ସବୁ ସୁଖ ଶାନ୍ତି ଧୀରେ ଧୀରେ କରି ଦୂର ହୋଇଯିବ। ସେଇଭଳି ଭାବରେ ଧନ ବଢ଼ିବା ଲକ୍ଷଣ ଆଗୁଆ ଆମକୁ ଦେଖାଯାଏ। ଯାହା ଘରେ ଲକ୍ଷ୍ମୀ ଆସିବାର ଥିବ, ତାଙ୍କୁ ବହୁତ କିଛି ଶୁଭ ଲକ୍ଷଣ ଆଗୁଆ ଦେଖାଯିବ। ଘରୁ ବାହାରକୁ ଯିବାବେଳେ ଟଙ୍କା କାମରେ ସୁନା ରଙ୍ଗର ସାପ ଦେଖିଲେ କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିବ। 1, 2, ଟଙ୍କା କାରବାର ସମୟରେ ହାତରୁ କିଛି ଟଙ୍କା ପଡ଼ିଗଲେ ନିଶ୍ଚୟ ଟଙ୍କା ବଢ଼ିବ ବା କେଉଁଠୁ ବଳକା ଧନ ନିଜକୁ ମିଳିବାର। 3, ବାଟରେ ଯିବାବେଳେ କୌଣସି ସ୍ତ୍ରୀ ଲୋକ ବା କୁମାରୀ କନ୍ୟା ହଳଦିଆ ବସ୍ତ୍ର ପିନ୍ଧିଥିଲେ ନିଶ୍ଚୟ ଖୁବ୍ ଶୀଘ୍ର ଧନଲାଭ ହେବ। 4, ଟଙ୍କା କାମରେ ଘରୁ ବାହାରିବା ବେଳେ ନବବିବାହିତ ଯୋଡ଼ି ଦେଖିଲେ ଧନଲାଭ ହେବ ବା ଟଙ୍କାଜନିତ କାମରେ ସଫଳତା ମିଳିବ। 5, ଘରୁ ବାହାରିବା ବେଳେ ଡାହାଣ ପଟେ ସାପ, ମାଙ୍କଡ଼, ନେଉଳ, କୁକୁର, ଗାଈ ବାଛୁରୀ ଆଦି ଦେଖିଲେ ବା ଗାଈ ବାଛୁରୀକୁ କ୍ଷୀର ଦେଉଥିବାର ଦେଖିଲେ, ଠାକୁର ପୂଜା ଦେଖିଲେ ବା ଘଣ୍ଟି ଘଣ୍ଟର ଶବ୍ଦ ଶୁଣିଲେ, ଶଙ୍ଖ ଶବ୍ଦ ଶୁଣିଲେ ନିଶ୍ଚୟ ଧନଲାଭର ସଂକେତ ମିଳିଥାଏ। 6, ଯଦି ଟଙ୍କା ନେଣ ଦେଣ ଦିନ ଘରୁ ବାହାରକୁ ଯିବାବେଳେ ନେଉଳ ରାସ୍ତା କାଟେ, ତେବେ ନିଶ୍ଚୟ କାର୍ଯ୍ୟ ସଫଳ ହେବ। ନେଉଳ ବାଁକୁ ଯାଉ ବା ଡାହାଣକୁ ଯାଉ, ପ୍ରତ୍ୟେକ ଦିଗରେ ସଫଳତା ହିଁ ମିଳିଥାଏ। 7, ଟଙ୍କା କାରବାର କାମରେ ଗୋମାତା ଯଦି ଘର ଦୁଆରେ ହମ୍ବା ରଡ଼ି କରେ କି ଖାଦ୍ୟ ମାଗେ, ତେବେ ସଫଳତା ନିଶ୍ଚୟ ମିଳିବ। ଏହା ଧନ ବଢ଼ିବାର ସଂକେତ ଦେଇଥାଏ। 8, ଟଙ୍କା କାମ ସମୟରେ କୌଣସି ବ୍ରାହ୍ମଣ ବେଦ ପାଠ କଲେ ବା ମନ୍ତ୍ର ପାଠ କଲେ ନିଶ୍ଚୟ ଧନଲାଭ ମିଳିଥାଏ। 9, ଟଙ୍କା କାମ ବେଳେ କେହି ଅଚାନକ ମିଠା ଦେଲେ ଧନ ବଢ଼ିଥାଏ ବା କୌଣସି ଶୁଭ ଖବର ମିଳିଲେ ଧନ ମଧ୍ୟ ବଢ଼ିଥାଏ। 10, ସ୍ୱପ୍ନରେ ମା ମହାଲକ୍ଷ୍ମୀଙ୍କୁ ଦେଖିଲେ ଟଙ୍କା ବଢ଼ିଥାଏ। 11, କେହି ଯଦି ନଡ଼ିଆ ଦେଲା ବା ନଡ଼ିଆ ଆଣୁଥିବାର ଦେଖିବାକୁ ମିଳେ ବା ନଡ଼ିଆର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଶ୍ରୀ ପ୍ରାପ୍ତ ଅର୍ଥାତ୍ ଧନପ୍ରାପ୍ତ ହୁଏ। 12, ପିଲା କାନ୍ଦିବା ଶୁଭିଲେ ଶୁଭ ହୋଇଥାଏ ଟଙ୍କା କାରବାର ପାଇଁ ଯିବା ସମୟରେ। 13, ପୂଜା ସମୟରେ କେହି ଛୋଟ ପିଲା ଖାଇବା ପାଇଁ ପ୍ରସାଦ ମାଗିଲେ ଖୁବ୍ ଭଲ। ପୁଅ ବା ଝିଅ ଯଦି ଆସିକି ଆପଣଙ୍କୁ ଦେଖା ଦେଉଛନ୍ତି, ତାହା ମଧ୍ୟ ଭଲ। ସେହିଭଳି ଧନହାନି ହେବାର ବହୁତ ଲକ୍ଷଣ ଆଗୁଆ ଦେଖାଯାଇଥାଏ, କେବଳ ଆମେ ଜାଣିପାରି ନଥାଏ। ଜାଣିଲେ ସାବଧାନ ରୁହନ୍ତୁ। 1, ଧନଜନିତ କାମରେ ଘରୁ ବାହାରକୁ ଯିବାବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ବା କେହି ଝଗଡ଼ା କରୁଥିଲେ ଧନହାନି ନିଶ୍ଚୟ ହିଁ ହେବ। 2, ଚିରାଫଟା ଲୁଗାରେ ବ୍ରାହ୍ମଣ ବା ଭିକାରୀ ଦେଖିଲେ ଧନହାନି ହୋଇଥାଏ। 3, ମଥାରେ ବିନା ତିଳକ ଧାରଣରେ କୌଣସି ଯୋଗୀ, ଋଷି ଓ ବ୍ରାହ୍ମଣଙ୍କୁ ଦେଖିଲେ ସବୁ କାର୍ଯ୍ୟରେ ବିଫଳତା ମିଳିଥାଏ। 4, ତେଲ ଲଗାଉଥିବା ଲୋକକୁ ଦେଖିଲେ ଧନହାନି ହୋଇଥାଏ। 5, କାଉ ଖତେଇ ହେବା ଧନ କାର୍ଯ୍ୟରେ ବାଧା ଆଣିଥାଏ। 7, ପାଗଳ ବା ପାଗେଳୀମାନଙ୍କୁ ଦେଖିଲେ ବି ଧନ ଆସିବା ବାଟରେ ବାଧା ସୃଷ୍ଟି ହୋଇଥାଏ। ବହୁତ କିଛି ପ୍ରତିବନ୍ଧକ ଆସିଥାଏ ଏବଂ ମୁଣ୍ଡକୁ ଓଜନ ବା ଭାରାକ୍ରାନ୍ତ ହେବା ଭଳି ପରିସ୍ଥିତି ତିଆରି ହୋଇଯାଇଥାଏ। 8, କଳା କୋଟ୍ ପିନ୍ଧିଥିବା ଓକିଲଙ୍କୁ ଦେଖିଲେ ଧନ ଫସିବାର ସମ୍ଭାବନା ବହୁତ ମାତ୍ରାରେ ରହିଥାଏ। ଯଦି ଟଙ୍କା କାରବାର କରିବା ପାଇଁ ଯାଉଛନ୍ତି, କିଛି ସମୟ ଅପେକ୍ଷା କରିନିଅନ୍ତୁ। 9, କଳା ରଙ୍ଗର ବସ୍ତ୍ର ପିନ୍ଧିଥିବା ଦରିଦ୍ର ରଙ୍କ ବ୍ୟକ୍ତିଙ୍କୁ ଦେଖିଲେ ମଧ୍ୟ ଧନ ପାଇବା ବାଟରେ ବାଧା ଉପୁଜିଥାଏ। 10, ବାମରୁ ଡାହାଣକୁ ସାପ, ଗୋଧି ଭଳି ସରୀସୃପ ଜାତୀୟ ଜନ୍ତୁ ବାଟ କାଟିଲେ ଧନ ପାଇବା କାର୍ଯ୍ୟରେ ବାଧା ନିଶ୍ଚୟ ଆସେ ଏବଂ ଯେକୌଣସି କାର୍ଯ୍ୟରେ ଯଦି ଅନୁକୂଳ କରି ଯାଉଛନ୍ତି, କିଛି ସମୟ ଅଟକି ଯାଆନ୍ତୁ, ନହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। 11, ଟଙ୍କା କାର୍ଯ୍ୟରେ କୁଆଡ଼େ ଯିବାବେଳେ ଅନେକ ଅଚାନକ ବର୍ଷା ବା ଘଡ଼ଘଡ଼ି ସହ ବର୍ଷା ହେଲେ କେବେ ବି ସେ କାର୍ଯ୍ୟରେ ଯାଆନ୍ତୁ ନାହିଁ। ଖାସ୍ କରି କାହାକୁ ଟଙ୍କା ଦିଅନ୍ତୁ ନାହିଁ। ଦେଲେ ସେ ଟଙ୍କା ଫେରସ୍ତ ପାଇବାରେ ବହୁତ ବାଧା ଆସେ। ଦରକାର ସ୍ଥଳେ ଟୋଟାଲ ମଧ୍ୟ ଟଙ୍କା ଫେରସ୍ତ ମିଳିନଥାଏ। 12, ନିହାତି ଦରକାର ନହେଲେ ଟଙ୍କା ଦେବା ନେବା କାମରୁ ବର୍ଷା ହଠାତ୍ ହେଲେ ବିରତି ନିଅନ୍ତୁ, ନଚେତ୍ ଠକିଯିବାର ସମ୍ଭାବନା ରହିଥାଏ। କାହାକୁ ଯଦି ମାଗିବାକୁ ଯାଉଛନ୍ତି ଅଲଗା କଥା। 13, ଟଙ୍କା ନେଇକି ଯିବେ ଠିକ୍ କରିଛନ୍ତି, ଘଣ୍ଟେ ପୂର୍ବରୁ ଅଚାନକ ବର୍ଷା ହେଲା, ତେବେ ଟଙ୍କା କାରବାରରେ ସାବଧାନ ହୋଇଯାଆନ୍ତୁ। 14, କୁକୁର, ବିଲେଇ, ମାଙ୍କଡ଼ ବା କୌଣସି ପଶୁ ଲଢ଼େଇ, କଳି ଆଉ କାହାର ଝଗଡ଼ା ଦେଖି ଟଙ୍କା କାରବାର କରନ୍ତୁ ନାହିଁ। ଯେପରିକି କୁକୁର ମାଟି ତାଡ଼ୁଥିବାର, ଷଣ୍ଢ ମାଟି ତାଡ଼ୁଥିବାର ବା ବିଲେଇ କୌଣସି କାଠ ଖମ୍ବକୁ ବା ମାଟିକୁ ରାମ୍ପୁଡ଼ିଥିବାର ଦେଖିଲେ ଟଙ୍କା କାରବାର କରନ୍ତୁ ନାହିଁ। 15, କେହି ପଛରୁ ଡାକିଲେ ବା ମନା କଲେ କିଛି ସମୟ ରହିଯାଆନ୍ତୁ, ଭାବିଚିନ୍ତି ଟଙ୍କା କାରବାର କରନ୍ତୁ। ଜ୍ୟେଷ୍ଠ ଲୋକଙ୍କ କଥା ନିଶ୍ଚୟ ଶୁଣନ୍ତୁ। 16, ଅତି କଳା ବିକଳାଙ୍ଗ ଲୋକଙ୍କୁ ଦେଖିଲେ ମଧ୍ୟ ଟଙ୍କା କାରବାର ସାଙ୍ଗେ ସାଙ୍ଗେ କରନ୍ତୁ ନାହିଁ। 17, ଦୁର୍ଘଟଣା ଦେଖି ସାଙ୍ଗେ ସାଙ୍ଗେ ଟଙ୍କା କାରବାର କରନ୍ତୁ ନାହିଁ ବା କୌଣସି ଶୁଭ କାର୍ଯ୍ୟରେ ଯାଆନ୍ତୁ ନାହିଁ। କିଛି ସମୟ ବାଟରେ ଅଟକି ପାଣି ପିଅନ୍ତୁ ବା ମିଠା ଟିକେ ଖାଇ ନିଅନ୍ତୁ। କାହାକୁ ଦରକାର ବେଳେ ସାହାଯ୍ୟ କରିପାରିବେ। ପିଲାକୁ ବାଡ଼େଇବା ଦେଖିଲେ ବି ଧନ କାମରେ ଅଟକି ଯାଆନ୍ତୁ। ଯଦି ହଠାତ୍ ଦରକାର ପଡ଼ୁଛି, କାହାକୁ ସାହାଯ୍ୟ କରିବାକୁ କରିପାରିବେ, କିନ୍ତୁ ଲାଭ ଆଶାରେ ଧନ ଦିଅନ୍ତୁ ନାହିଁ କୌଣସି ବି ପରିସ୍ଥିତିରେ। ଗୋମାତାର ଶବ ବା ଡାହାଣ ପଟେ ପଶୁପକ୍ଷୀ, ମଣିଷ କାହାର ବି ଶବ ଦେଖିଲେ ସାଙ୍ଗେ ସାଙ୍ଗେ ଟଙ୍କା କାରବାର କରନ୍ତୁ ନାହିଁ। କିଛି ସମୟ ଅଟକି ଯାଆନ୍ତୁ, ଅର୍ଥାତ୍ ସେ ସମୟକୁ ଦୂର କରିଦିଅନ୍ତୁ। 20, ଅତି ପାୱାରଫୁଲ୍ ଲୋକ, ଅତି ଧନୀ ଲୋକକୁ କେବେ ଟଙ୍କା କରଜ ଦିଅନ୍ତୁ ନାହିଁ। ବହୁତ ଜାଗାରେ ସେ ଟଙ୍କା ନଦେଲେ ଆପଣ କିଛି କରିପାରିବେ ନାହିଁ, ଓଲଟା କହିଲେ ବିପଦ ମାଡ଼ି ଆସିବ, ମାଲି ମକଦ୍ଦମାରେ ମଧ୍ୟ ଫସିବେ। 21, ରାତି ଅଧା, ଗ୍ରହଣ ସମୟ, ଗୁରୁବାର, ସଂକ୍ରାନ୍ତି, ମାସାନ୍ତ ଏସବୁ ଦିନରେ ଟଙ୍କା କାରବାର କରନ୍ତୁ ନାହିଁ। କାହାକୁ ନିହାତି ଦରକାର ହେଲେ ସାହାଯ୍ୟ ବା ଦାନ କରିପାରିବେ, କେହି ଯଦି ଅସୁବିଧାରେ ଅଛି, ତାହା ଆପଣଙ୍କର ପୁଣ୍ୟରେ ଯିବ। 22, ଗୁଣ୍ଡା, କଳିଆ, ଠକ ଶ୍ରେଣୀର ଲୋକଙ୍କ ସହ ଟଙ୍କା କାରବାର କରନ୍ତୁ ନାହିଁ। ବିପଦ ଆସେ। ଆପଣ ନିଜେ ପାୱାରଫୁଲ୍ ହୋଇଥିଲେ ଯଦି ଆଦାୟ କରିପାରିବେ ତେବେ ଅଲଗା କଥା, ନଚେତ୍ ଜୀବନ ମରଣ ସମସ୍ୟାରେ ପଡ଼ିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଓ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିଭଳି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କଥା, ରୁଚିପୂର୍ଣ୍ଣ କଥା, ଶାସ୍ତ୍ର ସମ୍ମତ ଓ ବାସ୍ତୁ ସମ୍ମତ କଥା ବା ପୌରାଣିକ କଥା ଶୁଣିବା ଦେଖିବା ପାଇଁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଦବାନ୍ତୁ।